ବୁଲେଟକୁ ପିଟିଲା ଲକ୍ଷ୍ମୀ ବସ୍, ଘଟଣାସ୍ଥଳରେ 3 ମୃତ। ଗଞ୍ଜାମ ସୋରଡ଼ାରୁ ଅସୁରବନ୍ଧ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣା। ପାଟପଲ୍ଲୀ ଛକ ନିକଟରେ ମୁହାଁମୁହିଁ ଧକ୍କା। ଚିକିତ୍ସାଧୀନ ଅବସ୍ଥାରେ ପ୍ରସୂତି ମୃତ। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ମହିଳା ମଙ୍ଗଳବାର ସିଜେରିଆନରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଛି। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ମାରଣାସ୍ତ୍ର ଦେଖାଇ ସୁନାଗହଣା ଲୁଟ୍ ଉଦ୍ୟମ। ଛାତ୍ରଛାତ୍ରୀଙ୍କ ପାଟି ଶୁଣି ମାଡ଼ି ବସିଲେ ଗାଁ ଲୋକ। ଯାଜପୁର ଟାଉନ ଥାନା କମଳପୁର ପ୍ରାଇମେରୀ ସ୍କୁଲରେ ଅଘଟଣ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଅଟକ। ସ୍ତ୍ରୀ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପୋଚାଲୁଣ୍ଡି ଗ୍ରାମରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀ ଅଟକ। ବନ୍ଧୁକ ମୁନରେ ଚାଲିଥିଲା ଗୋ ଚାଲାଣ। 8 ଜଣଙ୍କୁ ଧରିଲା ପୁଲିସ। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ ଗୋରୁ ଚାଲାଣ ବେଳେ ଧରିଲା ପୁଲିସ। 2ଟି ବନ୍ଧୁକ, 10 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା ଓ ଛୁରୀ, 2ଟି କାର ଓ 8ଟି ମୋବାଇଲ ଜବତ। 105 ଗୋରୁ ଉଦ୍ଧାର। ବେଆଇନ ମହୁଲ ମଦରନ୍ଧା। ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। 7000 ଲିଟର ମହୁଲି ପୋଚ ନଷ୍ଟ, 610 ଲିଟର ମହୁଲି ମଦ ଜବତ। ପାରଳାଖେମୁଣ୍ଡି ଅବକାରୀ ଭ୍ରାମ୍ୟମାଣ ଆର୍ ଉଦୟଗିରି ଓ ମୋହନା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଘରୋଇ ଯାତ୍ରୀ ବସ୍ ଲକ୍ଷ୍ମୀ ବସ୍ ମୁହାଁମୁହିଁ ଧକ୍କା, 4 ଆହତ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପଲ୍ଲୀଗଣ୍ଡି ଗାଁ ନିକଟରେ ଦୁର୍ଘଟଣା। ଘରୋଇ ବସ୍ଟି ବ୍ରହ୍ମପୁର ଆସୁଥିବା ବେଳେ ଲକ୍ଷ୍ମୀ ବସ୍ଟି ମୋହନା ଆସୁଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ମହିଳାଙ୍କ ମୃତଦେହ ରଖି କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ଗତକାଲି ଉତ୍ତ୍ୟକ୍ତ ଲୋକ ହସ୍ପିଟାଲ ଉପରକୁ କରିଥିଲେ ଟେକା ପଥର ମାଡ଼। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି। ରିଲ୍ସ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ତରଡ଼ାପଡ଼ା ମଜୁରାଇ ଗ୍ରାମରେ ତୁମୁଳକାଣ୍ଡ। ଭାଇରାଲ ଘରେ ଭିଡିଓ କରିବାକୁ ନେଇ ବ୍ଲଗରଙ୍କୁ ପିଟିଲେ ଗାଁ ଲୋକ। ଅନେକ ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ କଲା ଆୟତ୍ତ। କିଛି ଜଣ ଥାନାରେ ଅଟକ। ବାଲୁକା କଳାରେ ବିଶ୍ୱ ପଖାଳ ଦିବସର ଶୁଭେଚ୍ଛା। ଓଡ଼ିଆଙ୍କ ପ୍ରାଣ ପଖାଳ କଂସା। ପ୍ରତିବର୍ଷ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।